ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିପାରୁନି, ଯେହେତୁ ଏପଟ ସେପଟ ବିଜି ରହିଯାଉଛି, ତ ସେଥିପାଇଁ ଆଉ ଅପଲୋଡ଼ କରିପାରୁନି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ମୁଁ ଡ୍ୟାମ୍ ସିଓର ଆପଣମାନେ ବେଶୀ ନଲେଜ ରଖିନଥିବେ ଏଥିରେ, କାହିଁକିନା ଏଇସବୁ ବିଷୟରେ ମୁଁ ଇଣ୍ଟରନେଟ୍ରେ ବି ଦେଖିଲି, ସେମିତି କିଛି ପର୍ଟିକୁଲାରଲି ମାନେ ଭିଡ଼ିଓ ନାହିଁ। ତ ମୁଁ ଭାବିଲି କି ଚାଲ, ମୋ ସବସ୍କ୍ରାଇବର ଯେତିକି ଜଣ ଅଛନ୍ତି ତାଙ୍କୁ ଏସବୁ ବିଷୟରେ ବେଶୀ ଜଣେଇବି। ତ ଆମେ ଆଜି କଥା ହେବା କୋରିଆର ଫ୍ୟୁନେରାଲ ବିଷୟରେ, ମାନେ ସାଉଥ କୋରିଆରେ କେମିତି କ'ଣ ସୁଧଘର କରାଯାଏ, ତ ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଆଜି। ମୁଁ ଆକ୍ଚୁଆଲି କାଲି ଶୁଣିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ତ ମୁଁ ଭାବିଲି କି ଚାଲ, ମୁଁ ମୋ ସବସ୍କ୍ରାଇବରମାନଙ୍କୁ ବି ଜଣେଇବି। ତ ପୁରା ଡିଫରେଣ୍ଟ ରହୁଛି ଆମ ଇଣ୍ଡିଆ ଠାରୁ ସାଉଥ କୋରିଆର ପୁରା ଡିଫରେଣ୍ଟ ରହୁଛି। ତ କ'ଣ ରହୁଛି, କ'ଣ ନାହିଁ, ତ ଆଜି ସବୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଫାଷ୍ଟରୁ ଲାଷ୍ଟ ଯାଏଁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଠିକ୍ ଅଛି? ତ ସାଙ୍ଗମାନେ, ଆମର ଯେମିତିକା ଇଣ୍ଡିଆରେ କ'ଣ ରହୁଛି, ଖାସ କରିକି ଓଡ଼ିଶାରେ 15 ଦିନ ଯାଏଁ ରୁହେ, ମାନେ ସୁଧଘର 15 ଦିନ ଯାଏଁ କରାଯାଏ। କିନ୍ତୁ ସାଉଥ କୋରିଆରେ ସେଟା ଟୋଟାଲି ଡିଫରେଣ୍ଟ। ଏଠି କେବଳ 3 ଦିନ ହିଁ କରାଯାଏ। First day, second day, third day। Third ଡେରେ ମାନେ ଶେଷ ସବୁ। ତ ଖାଇବାଠୁ ନେଇକି, ଡ୍ରେସିଂ ସେନ୍ସଠୁ ନେଇକି ସବୁ ଜିନିଷ ଏପଟ ସାଇଡ଼୍ରେ ଡିଫରେଣ୍ଟ ରୁହେ, ମାନେ ଫ୍ୟୁନେରାଲର। ତ ସେଇଟା ମୁଁ ଆପଣଙ୍କୁ ଆଜି କହିବି। ତ ଏଠି ହେଉଛି 3 ଦିନ ଫାଷ୍ଟ କରାଯାଏ। 3 ଦିନ ମାନେ ଯଦି କେହି ବି ଘରେ କାହାର ଜଣେ ଡେଥ୍ କରିଯାଉଛନ୍ତି, ତ ତାକୁ ଫାଷ୍ଟ ହସ୍ପିଟାଲ ନିଆଯାଏ କନଫର୍ମେସନ୍ ପାଇଁ। ମାନେ ସେ ଆକ୍ଚୁଆଲି ଡେଥ୍ ହେଇଛି ନା ତାର ସେନ୍ସ ଚାଲିଯାଇଛି କି କ'ଣ ହେଇଛି, ଏମିତିକା ସବୁ କନଫର୍ମେସନ୍ ଡକ୍ଟରଙ୍କ ପାଖରୁ ଫାଷ୍ଟ ନିଆଯାଏ। ଯଦି କିଏ ହସ୍ପିଟାଲରେ ଥାଇକି ଡେଥ୍ କରୁଛି ତ ସେ ତ ଅଲଗା ଜିନିଷ, ବଟ୍ ଯଦି କିଏ ଘରେ, ମାନେ ବୟସ୍କ ଲୋକ ବି ଥାଆନ୍ତି, ଏମିତି ଡେଥ୍ କରିଯାଆନ୍ତି, ତ ତାଙ୍କୁ ଫାଷ୍ଟ ହସ୍ପିଟାଲ ନିଆଯାଏ। ନେଇକି ସେଠୁ ଡକ୍ଟର କନଫର୍ମେସନ୍ କରିସାରିଲା ପରେ ତାଙ୍କୁ ଡେଡ୍ ବୋଲି କୁହାଯାଏ। ତ ସେଠୁ ଯେତେବେଳେ ହସ୍ପିଟାଲରେ ସେ ଡକ୍ଟର କନଫର୍ମ କରିସାରିଲେ, ତାପରେ ହସ୍ପିଟାଲରେ ବହୁତ ଜଣ ଷ୍ଟାଫ୍ ଥାଆନ୍ତି। ସେମାନେ କ'ଣ କରନ୍ତି ନା ଡେଡ୍ ବଡ଼ିକୁ ପ୍ୟାକିଂ କରନ୍ତି। ଡେଡ୍ ବଡ଼ିକୁ ପ୍ୟାକିଂ କରିକି କଫନ ଭିତରେ ରଖନ୍ତି। ତାକୁ ପଠାନ୍ତି କେଉଁଠିକି ନା ଫ୍ୟୁନେରାଲ ହଲ୍କୁ। ତ ଆପଣମାନେ ଭାବୁଥିବେ ଫ୍ୟୁନେରାଲ ହଲ୍ ପୁଣି କ'ଣ? ତ ଏଠି ସାଉଥ କୋରିଆରେ ନର୍ମାଲି ଘରକୁ ଡେଡ୍ ବଡ଼ି ଆସେନି। ଯଦି ବି ଘରକୁ ଆସେ, ଏମିତିକା ନୁହଁ କି ଘରେ ହିଁ ସେ ଡେଡ୍ ବଡ଼ିଟାକୁ ରଖା ହୁଏ 3 ଘଣ୍ଟା 4 ଘଣ୍ଟା ପାଇଁ, ସେଠିକି ସବୁ ସମ୍ପର୍କୀୟମାନେ ଆସନ୍ତି। ନର୍ମାଲି ଆମର ଓଡ଼ିଶାରେ କ'ଣ, ମାନେ ଡେଥ୍ କରିଗଲା ପରେ ଘରକୁ ଡେଡ୍ ବଡ଼ି ନିଆଯାଏ, ସେଠି କିଛି ସମୟ ରଖା ହୁଏ, ସମସ୍ତେ ଆସନ୍ତି, ତ ଗୋଟେ ଶୋକାକୁଳ ପରିବେଶ ହୁଏ। ଦେନ୍ ତାପରେ ଆମେ ତାକୁ ବୁରିଆଲ ଗ୍ରାଉଣ୍ଡକୁ ନେଉ, ମାନେ ବର୍ନ କରିବା ପାଇଁ ନେଉ। କିନ୍ତୁ ଏଠି ସେମିତିକା ନୁହଁ। ଏଠି ଡେଡ୍ ବଡି ମାନେ ରଖିବା ପାଇଁକି ଗୋଟେ ଫ୍ୟୁନେରାଲ ହଲ୍ ଥାଏ। ଯେମିତିକା ମ୍ୟାରେଜ୍ ହଲ୍, ବର୍ଥଡେ ପାର୍ଟି ପାଇଁ ହଲ୍ ରଖୁଛନ୍ତି, ତ ସେମିତିକା ସୁଧଘର ପାଇଁ ବି ଏଠି ହଲ୍ ଥାଏ ସବୁ। ତ ସେଇଟା କେବଳ ପର୍ଟିକୁଲାରଲି ଡେଡିକେଟ୍ ହେଇଛି ସୁଧଘର ପାଇଁ। ସେଠି ଆପଣ ଅନ୍ୟ କୌଣସି ଫଙ୍କସନ୍ କରିପାରିବେନି। ତ ସେଠି କ'ଣ ଥାଏ ସବୁ ଫ୍ୟାସିଲିଟି, କ'ଣ ଥାଏ ସେଇ ସୁଧଘର ହଲ୍ରେ, ମାନେ ଫ୍ୟୁନେରାଲ ହଲ୍ରେ? ତ ସେଇ ଫ୍ୟୁନେରାଲ ହଲ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼େ, ମାନେ 3 ଦିନର ଚାର୍ଜ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇ 3 ଦିନ ଯାକ ଡେଡ୍ ବଡି ସେଇ ଫ୍ୟୁନେରାଲ ହଲ୍ରେ ରହିବ। ଆପଣଙ୍କର ଯେତେ ସବୁ ଗେଷ୍ଟ ରହୁଛନ୍ତି, ସମ୍ପର୍କୀୟ ହେଇଗଲେ, ଗେଷ୍ଟ ହେଇଗଲେ, ଫ୍ରେଣ୍ଡସ୍ ହେଇଗଲେ, ତ ସେମାନେ ସବୁ ସେଇ ହଲ୍କୁ ହିଁ ଆସିବେ। ସେଇଠି ଆସିକି ମାନେ ଶୋକସଭା ସେଇଠି ହୁଏ, ତାପରେ ସେମାନେ ତାଙ୍କ ଘରକୁ ଫେରିଯାଆନ୍ତି। ତ ସେ ଫ୍ୟୁନେରାଲ ହଲ୍ରେ 3 ଦିନ ଯାକ ଯେଉଁ ଡେଡ୍ ବଡି ରୁହେ, ସେଇଟା ଆଇସ୍ ଚାମ୍ବର ଭିତରେ ରୁହେ, ମାନେ ଫ୍ରୋଜେନ୍ ଚାମ୍ବର ଭିତରେ ରୁହେ। ନହେଲେ ଏମିତିକା 3 ଦିନ ରହିଲା ବେଳକୁ ଡେଡ୍ ବଡି କରପ୍ଟ ବି ହେଇଯିବ, ମାନେ ସେଥିରୁ ସ୍ମେଲ୍ ବି ଆସିବ। ତ ସେଠି କ'ଣ ହୋଇଥାଏ ନା ପର୍ଟିକୁଲାର ସବୁ ସିଷ୍ଟମ୍ ଥାଏ। ଆଇସ୍ ଚାମ୍ବର ସେଠି ଥାଏ। ତାପରେ ଯେଉଁଠି ମାନେ ବଡ଼ ହଲ୍ଟା ଥାଏ, ଯେଉଁଠି କେଉଁଠି ଆମର ଶୋକ ସଭା ହେବା ପାଇଁକି ସେଠି ବଡ଼ ହଲ୍ ବି ଥାଏ। ତାପରେ ଖାଇବାର ସୁବିଧା ବି ସେଇଠି ଥାଏ। ଆଉ ପର୍ଟିକୁଲାରଲି ଏପଟେ ଡ୍ରେସ୍ କୋଡ଼୍ ବି ଥାଏ। ଆପଣ ଏମିତି ନର୍ମାଲ ଡ୍ରେସ୍ରେ ଫ୍ୟୁନେରାଲ ହଲ୍କୁ ଯାଇପାରିବେନି। ତ ଯେତେବେଳେ ଡେଡ୍ ବଡି ଫ୍ୟୁନେରାଲ ହଲ୍କୁ ପଳେଇଲା, ସେତେବେଳେ ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର୍ସ ବି କେହି ଦେଖିପାରୁନଥିବେ ହସ୍ପିଟାଲରେ। ଯେତେବେଳେ ପ୍ୟାକିଂ ହେଇସାରିକି ଫ୍ୟୁନେରାଲ ହଲ୍କୁ ଯିବ, ତା ଭିତରେ କେହି ବି ତୁମର ଫ୍ୟାମିଲି ମେମ୍ବର୍ସ ଡେଡ୍ ବଡିକୁ ଦେଖିପାରିବେ ନାହିଁ। ଯେତେବେଳେ ଫ୍ୟୁନେରାଲ ହଲ୍ରେ ଯାଇକି ଡେଡ୍ ବଡି ପହଞ୍ଚିବ, ସେ କ'ଣ କରିବେ ନା ସେ ଯେଉଁ କଫନ ଭିତରୁ ଡେଡ୍ ବଡିକୁ ବାହାର କରିକି ଆଇସ୍ ଚାମ୍ବରରେ ରଖନ୍ତି। ସେଠି ତାଙ୍କର ଲୋକ ଥାଆନ୍ତି, ମାନେ ସେଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି କି ଟଚ୍ କରିବାକୁ ପଡ଼ିବନି ଡେଡ୍ ବଡିକୁ। ଆକ୍ଚୁଆଲି ଏପଟେ ସେମିତିକା ନିୟମ ନୁହଁ ଆପଣ ଯାଇକି ଟଚ୍ କରିବେ କି କ'ଣ କରିବେ, ସେମିତି ଆପଣ କରିପାରିବେନି। ତ ଯେତେବେଳେ ସେଇ ଲୋକମାନେ ନେଇକି ଆଇସ୍ ଚାମ୍ବରରେ ରଖିବେ, ସେଇଟା ହେଉଛି ଗୋଟେ ଟାଇମ୍ ଯେଉଁଟାକି ଆପଣ ଆପଣଙ୍କ ମାନେ ଯିଏ ଡେଥ୍ କରିଥିବେ ତାଙ୍କୁ ଆପଣ ଦେଖିପାରିବେ। ତାପରେ 3 ଦିନ ଭିତରେ ମାତ୍ର ଆପଣ ଦୁଇଥର ହିଁ ଦେଖିପାରିବେ। ଫାଷ୍ଟ ହେଉଛି ଯେତେବେଳେ ସେମାନେ କଫନ ଭିତରୁ କାଢ଼ିକି ଆଇସ୍ ଚାମ୍ବରରେ ରଖିବେ ଫାଷ୍ଟ ଡେ, ସେତେବେଳେ ଆପଣ ଗୋଟେ ଥର ଦେଖିବେ। ଥାର୍ଡ ଡେ ଆପଣ ଆଉ ଗୋଟେ ଥର ଦେଖିବେ। ତ ଥାର୍ଡ ଡେ କଥା ଆମେ କଥା ହେବା। ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରି ଯାଉଛି କେମିତି କ'ଣ ହୁଏ। ତ ଯେତେବେଳେ ଆଇସ୍ ଚାମ୍ବରରେ ରଖା ହେଇସାରିବ, ତାପର ଷ୍ଟେପ୍ କ'ଣ? ତାପର ଷ୍ଟେପ୍ ହେଉଛି ତାଙ୍କର କିଛି ଗୋଟେ ଫଟୋ ରହିବ, ମାନେ ଅର୍ଗାନାଇଜ କରିକି ଭଲସେ ରଖନ୍ତି, ତାଙ୍କୁ ଡେଡ୍ ମାନେ ଦିଅନ୍ତି, ଅଫର୍ କରନ୍ତି।
ଏସେନ୍ସ ଏଠି ଦିଆଯାଏ। ଏଠି ଆମର ଯେମିତି ଓଡ଼ିଶାରେ ଖାଇବାକୁ ଦିଆ ହୁଏ, ଏପଟେ ସେମିତି କିଛି ଖାଇବାକୁ ଦିଆ ହୁଏନି ତାଙ୍କୁ। କେବଳ ଏସେନ୍ସ ଅଫର୍ କରାଯାଏ ଆଉ ଫ୍ଲାୱାର୍ସ ବି ଦିଆଯାଏ। ଆଉ ଯେଉଁମାନେ ଡ୍ରିଙ୍କସ୍ କରନ୍ତି, ତାଙ୍କୁ ସୋଜୁ ଦିଆଯାଏ। ସରି, ସୋଜୁ ନୁହଁ, ଏପଟ ସାଇଡ଼୍ରେ ଗୋଟେ ଟ୍ରାଡ଼ିସନାଲ୍ ଡ୍ରିଙ୍କ ଅଛି, ସେଟା କେବଳ ଫ୍ୟୁନେରାଲରେ ହିଁ ଦିଆଯାଏ, ମାନେ ସେ ଯେଉଁ ଡେଡ୍ ବଡ଼ିକୁ ଅଫର୍ କରାଯାଏ, ତ ସେଇ ଡ୍ରିଙ୍କସଟା ହିଁ କେବଳ ତାଙ୍କୁ ଦିଆଯାଏ। ଏଠି ଖାଇବା ଦିଆଯାଏ ନାହିଁ। ଦେନ୍ ଫାର୍ଷ୍ଟ ଡେ ସମସ୍ତେ ଯେଉଁମାନେ ସବୁ ନିୟରେଷ୍ଟ ଲୋକ ଯେଉଁମାନେ ସବୁ ଥିବେ, ତ ସେମାନେ ଆସନ୍ତି ଫ୍ୟୁନେରାଲ ହଲ୍କୁ। ବାସ୍ ଏମିତିକା ତାଙ୍କ ପରିବାର ଲୋକଙ୍କୁ ଟିକେ ସାନ୍ତ୍ୱନା ଦେଇକି ତାପରେ ସେମାନେ ଚାଲିଯାଆନ୍ତି। ବଟ୍ ଆକ୍ଚୁଆଲ ଫ୍ୟୁନେରାଲ ହେଉଛି ସେକେଣ୍ଡ ଡେ, ମାନେ ସୁଧଘରର ଷ୍ଟାର୍ଟ ହୁଏ ଆକ୍ଚୁଆଲି ସେକେଣ୍ଡ ଡେରେ। ତ ସମସ୍ତଙ୍କୁ ଇନଫର୍ମ ହେଇଥିବ, ସେକେଣ୍ଡ ଡେରେ ବହୁତ ସାରା ଗେଷ୍ଟ ଆସିଯାଆନ୍ତି। ତ ଗେଷ୍ଟ ଆସିଲା ପରେ ସେମାନଙ୍କର କିଛି ପ୍ରେୟାର ବଗେରା ବି ଥାଏ। ଯେଉଁମାନେ ଖ୍ରୀଷ୍ଟିଆନ ଥାଆନ୍ତି, ତ ସେମାନେ ତାଙ୍କ ହିସାବରେ ପ୍ରେୟାର କରନ୍ତି, ଆଉ ଯେଉଁମାନେ ବୁଦ୍ଧିଷ୍ଟ ଥାଆନ୍ତି, ସେମାନେ ତାଙ୍କ ହିସାବରେ ପ୍ରେୟାର କରନ୍ତି। ତ ଖ୍ରୀଷ୍ଟିଆନ ମାନେ ପ୍ରାୟତଃ ମାନେ ଏମିତି ଟାଇପ୍ର ହେଇକି ବହୁତ ସାରା ସରି କୁହନ୍ତି। ତ ବହୁତ ଜିନିଷ ଅଛି, ମୁଁ ପର୍ଟିକୁଲାର ଜାଣିନି ଖ୍ରୀଷ୍ଟିଆନ ମାନଙ୍କ କଥା। ବୁଦ୍ଧିଷ୍ଟ ମାନେ କେମିତି କ'ଣ କରନ୍ତି ନା, ବୁଦ୍ଧିଷ୍ଟ ମାନେ ଏମିତିକା ମାନେ ମୁଣ୍ଡ ନୁଆଇକି ପ୍ରଣାମ କରନ୍ତି, ତିନି ଥର କରନ୍ତି। ତ ସେଇଟା ଟେମ୍ପଲରେ ବି କରନ୍ତି, ଆଉ ଯେତେବେଳେ ମାନେ ଫ୍ୟୁନେରାଲ ହଲ୍ରେ ବି ଡେଡ୍ ବଡି ଯେଉଁ ଯାହାର ବି ମାନେ ଡେଥ୍ ହେଇଥିବ, ତାଙ୍କ ଫଟୋ ସାମ୍ନାରେ ବି ସେମିତିକା କରନ୍ତି ଆଉ ଏସେନ୍ସ ଲଗାନ୍ତି। ତ ଏଇ ଟାଇପ୍ର ସବୁ ମାନେ ଚାଲିଥାଏ ସେକେଣ୍ଡ ଡେ। କିନ୍ତୁ ପ୍ରପରଲି ଆପଣଙ୍କୁ ଡ୍ରେସ୍ କୋଡ଼୍ରେ ଆସିବାକୁ ପଡ଼ିବ ସେଦିନ। ତ ଡ୍ରେସ୍ କୋଡ଼୍ କ'ଣ ଥାଏ ନା, ମେଲ୍ ମାନଙ୍କର ଡ୍ରେସ୍ କୋଡ଼୍ ଥାଏ ଯେଉଁଟାକି ସୁଟ୍ ଥାଏ, ମାନେ ବ୍ଲାକ୍ କଲର୍ରେ ହିଁ ଆପଣ ପିନ୍ଧିପାରିବେ, ଅନ୍ୟ କୌଣସି କଲର୍ର ପିନ୍ଧିପାରିବେନି। ତ ଯେଉଁମାନେ ସବୁ ଫ୍ୟାମିଲି ଥାଆନ୍ତି, ତାଙ୍କ ହାତରେ ଗୋଟେ ପର୍ଟିକୁଲାରଲି ଗୋଟେ ବ୍ୟାଣ୍ଡ ଥାଏ। ଏକ୍ସେପ୍ଟ ଫ୍ୟାମିଲି ଆଉ କାହା ହାତରେ ବି ଆପଣ ସେ ବ୍ୟାଣ୍ଡ ଦେଖିବେନି। କେବଳ ସେଇ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖରେ ହିଁ ସେଇ ବ୍ୟାଣ୍ଡଟା ଥିବ, ଯେଉଁମାନେ କି ଲେଫ୍ଟ ହ୍ୟାଣ୍ଡରେ ସେମାନେ ସବୁବେଳେ ଲଗେଇଥିବେ। ତ ଯେଉଁମାନେ ସବୁ ଗେଷ୍ଟ ଆସୁଥିବେ, ସେମାନେ ଯଦି ଦେଖିବେ ସେ ବ୍ୟାଣ୍ଡଟା ତାଙ୍କ ହାତରେ, ସେମାନେ ପୁରା ଜାଣିଦେବେ କି ନାଇଁ, ଇଏ ହିଁ ତାଙ୍କ ଫ୍ୟାମିଲି ବୋଲି। ତ ତାଙ୍କ ଛଡ଼ା ଆଉ କେହି ବି ସେ ବ୍ୟାଣ୍ଡକୁ ୟୁଜ୍ କରିପାରିବେନି। ଫିମେଲ୍ ମାନେ ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିବେ, ଆଉ ଯେଉଁମାନେ ତାଙ୍କର ଫ୍ୟାମିଲି ଥିବେ, ଫ୍ୟାମିଲି ମେମ୍ବର, ତ ସେମାନଙ୍କୁ ବ୍ଲାକ୍ କଲର୍ର ହ୍ୟାଣ୍ଡବୁକ୍ ଦିଅନ୍ତି। ହ୍ୟାଣ୍ଡବୁକ୍ ହେଉଛି କୋରିଆର ଟ୍ରାଡ଼ିସନାଲ୍ ଡ୍ରେସ୍। ତ ମୁଁ ଆପଣଙ୍କୁ ବହୁତ ଟାଇମ୍ ବି ଦେଖେଇଛି ହ୍ୟାଣ୍ଡବୁକ୍। ତ ସବୁ କଲର୍ ରହୁଛି, କିନ୍ତୁ ବ୍ଲାକ୍ କଲର୍ ପର୍ଟିକୁଲାର ଫ୍ୟୁନେରାଲ ପାଇଁ ହିଁ ଥାଏ। ତ ସେଇଠି ହିଁ ବ୍ଲାକ୍ କଲର୍ର ହ୍ୟାଣ୍ଡବୁକ୍ ପିନ୍ଧାଯାଏ। ତ ସେସବୁ ଡ୍ରେସ୍ ଆପଣଙ୍କୁ କିଣିବାକୁ ବି ପଡ଼ିବନି। ସେଇ ଯେଉଁ ଫ୍ୟୁନେରାଲ ହଲ୍ରେ ଆପଣ ରେଣ୍ଟରେ ନେଇପାରିବେ। ତାଙ୍କ ପାଖରେ ସବୁ ଥାଏ ସେଇ ଫ୍ୟୁନେରାଲ ହଲ୍ରେ। ତ ସେମାନେ କ'ଣ କରନ୍ତି ନା, ଆପଣଙ୍କୁ ରେଣ୍ଟରେ ଦିଅନ୍ତି ସେ ଡ୍ରେସ୍ 3 ଦିନ ପାଇଁ। ଦେନ୍ ଆପଣ ତାର ମାନେ ରେଣ୍ଟ ଦେବେ, ତାପରେ 3 ଦିନ ପରେ ସେମାନେ ତାଙ୍କର ପୁଣି ରିଟର୍ନ ନେଇଯିବେ। ତ ଏମିତିକା ହେଇକି ସବୁ ଡ୍ରେସ୍ କୋଡ଼୍ ବି ସେଇଠି ଥାଏ। ଆଉ ଖାଇବା ଯଦି ଆମେ କହୁଛେ, ଖାଇବା ପୁରା ଡିଫରେଣ୍ଟ। ଏପଟେ ଫ୍ୟୁନେରାଲରେ ନନଭେଜ୍ ଖାଆନ୍ତି, ମିଟ୍ ଖାଆନ୍ତି। ତ ମିଟ୍ ସହିତ ତାଙ୍କର ପର୍ଟିକୁଲାରଲି ଗୋଟେ ସୁପ୍ ଥାଏ, ତ ସେଇ ସୁପ୍ଟା ହିଁ ସେଠି ମାନେ ଖାଆନ୍ତି ସେମାନେ। ଆଉ ତା ସହିତ ପାଞ୍ଚ ପ୍ରକାର ରାଇସ୍, ସେ ଯେଉଁ ପାଞ୍ଚଟା ପ୍ରକାର ରାଇସ୍ ଅଲଗା ଅଲଗା ଭେରାଇଟିର ଥିବ, ତ ସେଇଟାକୁ ମିକ୍ସ କରିକି ସେଇ ଫ୍ୟୁନେରାଲରେ ହିଁ ଖିଆଯାଏ। ତ ସେ ରାଇସ୍ ସହିତ ସେ ଯେଉଁ ସୁପ୍ଟା, ସେ ଦୁଇଟା ଆପଣଙ୍କୁ ବାଉଣ୍ଡ ଖାଇବା ପାଇଁକି। ଦେନ୍ ତା ସହିତ ସାଇଡ଼୍ ଆଇଟମ୍ ଯେମିତିକା ରହିଗଲା କିମଚି, ବହୁତ ସାରା ବାଞ୍ଛାନ ରୁହେ, ମାନେ ସାଇଡ଼୍ ଆଇଟମ୍ ସବୁ ରୁହେ, ତ ସେଗୁଡ଼ାକ ବି ଦିଅନ୍ତି ଖାଇବା ପାଇଁକି। ତ ଏତକ ହେଉଛି ହୁଏ ସେ ଯେଉଁ ଫ୍ୟୁନେରାଲ ହଲ୍ ଭିତରେ। ସେକେଣ୍ଡ ଡେ ନାଇଟ୍ ଟାଇମ୍ରେ କ'ଣ ହୁଏ ନା, ମେନ୍ ପ୍ରେୟାର ଥାଏ ସେକେଣ୍ଡ ଡେ ନାଇଟ୍ ଟାଇମ୍ରେ, ଯେଉଁଟାକି ସମସ୍ତେ ଗେଷ୍ଟ ମାନେ ବସନ୍ତି, ଫ୍ୟାମିଲି ମେମ୍ବର୍ସ ବି ବସନ୍ତି। କିଛି ସେଠି ପଢ଼ାଯାଏ, ତାପରେ ମାନେ ଏମିତିକା ଟାଇପ୍ର କିଛି ପ୍ରେୟାର କରାଯାଏ। ତ ସେଇଟା ହେଉଛି ମେନ୍ ଥାଏ ସେଠି। ଯେତେବେଳେ ଆପଣ ସେ ହଲ୍ ଭିତରକୁ ଯିବେ ପ୍ରେୟାର ପାଇଁକି ସେକେଣ୍ଡ ଡେ ନାଇଟ୍ ଟାଇମ୍ରେ, ସେତେବେଳେ ଆପଣଙ୍କୁ ବହୁତ ଭଲସେ ଗାଧେଇକି ଯିବା ପାଇଁ ପଡ଼ିବ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଯିବା ପାଇଁ ପଡ଼ିବ। ସେମିତିକା ନାହିଁ କି ଆପଣ କାମ କରୁଛନ୍ତି ପଳେଇବେ, ସେଇଟା ନୁହଁ। ପୁରା ଆପଣ ପର୍ଟିକୁଲାରଲି ଭଲସେ ଗାଧେଇବେ, ମାନେ ହାତ ଫାତ ସଫା କରିକି ଭଲ ଡ୍ରେସ୍ ପିନ୍ଧିବେ, ଦେନ୍ ଆପଣ ସେ ହଲ୍କୁ ଏଣ୍ଟ୍ରି କରିକି ପ୍ରେୟାର କରିବେ ସେକେଣ୍ଡ ଡେ ନାଇଟ୍ରେ। ତାପରେ ଏବେ ଆମେ କଥା ହେବା ଥାର୍ଡ ଡେ। ଥାର୍ଡ ଡେରେ କ'ଣ ହୁଏ? ଥାର୍ଡ ଡେରେ ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଏମିତିକା କରନ୍ତି କି ସେ ଡେଡ୍ ବଡ଼ିକୁ ଆଇସ୍ ଚାମ୍ବର ଭିତରୁ ବାହାର କରିକି ତାକୁ ଭଲସେ କ୍ଲିନ୍ କରନ୍ତି। କ୍ଲିନ୍ କରିକି ତାକୁ ଡ୍ରେସ୍ ପିନ୍ଧାନ୍ତି। ଏଠି ଡେଡ୍ ବଡି ପାଇଁ ପର୍ଟିକୁଲାରଲି ଗୋଟେ ଡ୍ରେସ୍ ଅଛି, ତ ସେଇ ଡ୍ରେସ୍ ହିଁ ଡେଡ୍ ବଡ଼ିକି ପିନ୍ଧାଯିବ। ମେଲ୍ ଫିମେଲ୍ ବୋଥ୍ ସେଇ ଡ୍ରେସ୍ ହିଁ ପିନ୍ଧିବେ। ତ ତାଙ୍କୁ ସେଠି ଷ୍ଟାଫ୍ ଥାଆନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ତାଙ୍କ ଷ୍ଟାଫ୍ ମାନେ ହିଁ କରିବେ। ତ ସେମାନେ ଡେଡ୍ ବଡ଼ିକି କାଢ଼ନ୍ତି, ତାକୁ ଭଲସେ ପୋଛାପୋଛି କରିକି ପୁରା କ୍ଲିନ୍ କରନ୍ତି। ଯେଉଁମାନେ ଫିମେଲ୍ ହେଇଥାନ୍ତି, ତାଙ୍କୁ ଟିକେ ମେକଅପ୍ ବି କରନ୍ତି ଆଉ ତାଙ୍କୁ ସେ ଯେଉଁ ଡ୍ରେସ୍ ପିନ୍ଧାନ୍ତି, ମାନେ ମେକଅପ୍ ମାନେ ତାଙ୍କୁ ଟିକେ ସଜବାଜ କରିଦିଅନ୍ତି ଭଲସେ। ତାପରେ ଯେଉଁମାନେ ମେଲ୍ ହେଇଥାନ୍ତି, ତ ସେମାନଙ୍କୁ ଯେତିକି ଯେମିତିକା କରିବା କଥା ସେମିତିକା କରିକି ତାକୁ କ'ଣ କରନ୍ତି ନା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଭଲସେ ଆଉ ଥରେ ପ୍ୟାକ୍ କରନ୍ତି। ପ୍ୟାକ୍ କରିକି ସେଇଦିନ ହିଁ ବର୍ନ ଚାମ୍ବରକୁ ଡେଡ୍ ବଡି ଯିବ ବର୍ନ ହେବା ପାଇଁକି। ତ।
ତ ସିଏ କ'ଣ ହୁଏ ନା, ଯେତେବେଳେ ବାହାର କରନ୍ତି ନା, ତ ସେ ଟାଇମ୍ରେ ସେକେଣ୍ଡ ଟାଇମ୍ ଆପଣ ଆଉଥରେ ଡେଡ୍ ବଡ଼ିକି ଦେଖିପାରିବେ। ମାନେ ଫାର୍ଷ୍ଟ ଡେ ଦେଖିପାରିବେ, ଥାର୍ଡ଼ ଡେ ଦେଖିପାରିବେ। ଦୁଇଟା ଚାନ୍ସ ହିଁ ଆପଣଙ୍କୁ ମିଳିବ ଡେଡ୍ ବଡ଼ିକି ଦେଖିବା ପାଇଁକି, ତାପରେ ଆଉ ଦେଖିପାରିବେନି। ତ ସମ୍ପର୍କୀୟ ମାନେ ବି ଏଠି କ'ଣ ହୁଏ ନା, ଆମର କ'ଣ ଯେଉଁମାନେ ବି ସବୁ ଆସନ୍ତି, ଦୂର ସମ୍ପର୍କୀୟ ହଉ କି ଯାହା ହଉ, ସେମାନେ ଆମର ଡେଡ୍ ବଡ଼ିକି, ମାନେ ଯିଏ ବି ମାନେ ଡେଥ୍ କରିଥିବେ, ତାଙ୍କ ଡେଡ୍ ବଡ଼ିକି ଦେଖିପାରନ୍ତି। କିନ୍ତୁ ଏପଟ ସାଇଡ଼୍ରେ ସେଇଟା ନୁହଁ। ଆପଣଙ୍କର କେବଳ ଫ୍ୟାମିଲି ଆଉ ଯେଉଁମାନେ ଅତି କ୍ଲୋଜ୍, ମାନେ ସପୋଜ ଝିଅ ହେଇଗଲେ କି ଝିଅର ଫ୍ୟାମିଲି ହେଇଗଲେ, ତ ଫ୍ୟାମିଲି ବି ଦେଖିପାରିବେନି। କେବଳ ଝିଅ ହେଇଗଲା, ଜ୍ୱାଇଁ ହେଇଗଲା, ତ ଏମାନେ ହିଁ ଯଦି ଦେଖିପାରିବେ ଦେଖିପାରିବେ। ତ ସେଇଟା ମୁଁ ବି କନଫର୍ମ ନୁହଁ, କିନ୍ତୁ ଓନ୍ଲି ଫ୍ୟାମିଲି, ତାଙ୍କୁ ଛାଡ଼ିଦେଲା ପରେ ଏଠି କେହି ବି ଡେଡ୍ ବଡ଼ିକି ଏତେ ଦେଖିପାରନ୍ତିନି। ତ ଏମିତିକା ହେଇକି ସେତେବେଳେ ମାନେ ବର୍ନ ଚାମ୍ବରକୁ ଡେଡ୍ ବଡ଼ି ପଳେଇଲା। ତାପରେ ଜଳି ସାରିଲା ପରେ ତାର ଯେଉଁ ଆସ୍ ସବୁ ଥିବ, ମାନେ ପାଉଁଶଟା, ଏଠି ପାଉଁଶ ବି କଲେକ୍ଟ କରାଯାଏ। ତ ସେମିତି ନାହିଁ କି ମାନେ ପାଉଁଶ ମାନେ ସରିଗଲା, ଡେଡ୍ ବଡି ବର୍ନ ହେଇଗଲା ପରେ ସବୁ ସରିଗଲା, ସେଇଟା ନୁହଁ। ଆମର ଯେମିତିକା ଅସ୍ଥି ବିସର୍ଜନ ହୁଏ, ଅସ୍ଥି ଆମେ ନେଇକି ଆସୁ ଶ୍ମଶାନରୁ, ତ ସେମିତିକା ଏଠି ମାନେ ସେ ଯେଉଁ ବର୍ନ ଚାମ୍ବର ଭିତରୁ କଲେକ୍ଟ କରିକି ଆପଣଙ୍କୁ ଦେବେ, ମାନେ ପାଉଁଶ ବି ଦେବେ। ସେଇ ଯେଉଁ ପଟ୍ରେ ରଖିଲା ପରେ ଆପଣ କ'ଣ କରିବେ ନା, ଚାହିଁ ଆପଣ ନିଜ ଘରେ ସେ ଯେଉଁ ଅସ୍ଥିଟାକୁ ରଖିପାରିବେନି। ଏଇଟାକୁ ରଖିବେ କେଉଁଠି ନା, ଏପଟେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ୟାସିଲିଟି ଅଛି ଅସ୍ଥି ରଖିବା ପାଇଁ କି। ପର୍ଟିକୁଲାରଲି ମାନେ ଗୋଟେ ହଲ୍ ଟାଇପ୍ର ସେମାନେ କରିକି ତା ଭିତରେ ଚାମ୍ବର ସବୁ, ଛୋଟ ଛୋଟ ଚାମ୍ବର ସବୁ କରିଛନ୍ତି। ତ ସେଠି ଆପଣ ଯାଇକି ଆପଣଙ୍କ ଅସ୍ଥିକୁ ରଖିପାରିବେ। ସେଟା ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଗୋଟେ ଚାମ୍ବରକୁ କେତେ ଟଙ୍କା ଥାଏ, ଏମିତିକା ପେମେଣ୍ଟ କରିକି ଆପଣ ମାନେ 5 ବର୍ଷକୁ ଥରେ କି 10 ବର୍ଷକୁ ଥରେ ଏମିତି ନା କ'ଣ, ମୋର ମନେ ପଡ଼ୁନି ଠିକ୍ସେ। ତ ସେଇଟାକୁ ଆପଣ ଏମିତିକା ରେଜିଷ୍ଟ୍ରେସନ କରିକି ସବୁ ବର୍ଷ, ମାନେ 5 ବର୍ଷ ଥରେ ଆଉ ଥରେ ଏକ୍ସଟେଣ୍ଡ କରିବେ। ଆପଣ ଯଦି ଚାହିଁବେ କି ନାଇଁ, ମୁଁ 10 ବର୍ଷ ମୋ ଅସ୍ଥିକି ସେଠି ରଖିଲିଣି, ମୋ ମାଆଙ୍କ ଅସ୍ଥିକି, ମୋ ବାପାଙ୍କ ଅସ୍ଥିକୁ ମୁଁ ଆଉ 5 ବର୍ଷ ରଖିବାକୁ ଚାହୁଁଛି, ତ ଏମିତିକା କରି କରି ଆପଣ ମ୍ୟାକ୍ସିମମ୍ 25 ଇୟର୍ ଯାଏଁ ହିଁ ରଖିପାରିବେ। 25ରୁ 30 ଇୟର୍ ପର୍ଯ୍ୟନ୍ତ ରଖିପାରିବେ, ତାଠାରୁ ଆପଣ ଅଧିକ ରଖିପାରିବେନି। ଯଦି ତା ଭିତରେ ଆପଣ ନ ନେଇକି ବିସର୍ଜନ ନ କରୁଛନ୍ତି ଅସ୍ଥିକୁ, ତାହେଲେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଯେଉଁମାନେ, ସେମାନେ ମାନେ ତାକୁ ବିସର୍ଜନ କରିଦେବେ ତାଙ୍କ ତରଫରୁ। ତ ଏଠି ଏତେ ଏତେ ଦିନ ବି କେହି ରଖନ୍ତିନି। ତ ସେଇ ଚାମ୍ବରକୁ ରେଜିଷ୍ଟ୍ରେସନ କରିକି ଯେଉଁ ଅସ୍ଥିଟା ଯେଉଁ କଲେକ୍ସନ କରିଥାନ୍ତି, ପାଉଁଶଟା, ତ ସେଇଠି ରଖାଯାଏ। ସେଠି ରଖିକି ସବୁ ମାନେ ଅକେଜନ୍ ହେଇଗଲା କି ନୂଆ ବର୍ଷ ହେଇଗଲା, ସେଠି ସବୁବେଳେ ତାଙ୍କ ପାଖକୁ ଯାଆନ୍ତି, ତାଙ୍କୁ ମାନେ ଫ୍ଲାୱାର ଅଫର କରନ୍ତି, ଏସେନ୍ସ ଅଫର କରିକି ଦେଖି ତାଙ୍କ ସହିତ ଦେଖା କରିକି ଆସନ୍ତି। ଆଉ ତ ସେଇଟା ଏଇ ଯେଉଁ ସିଷ୍ଟମଟା ମୁଁ କହିଲି, ଏଇଟା ମୁଁ ଅଲରେଡ଼ି କରିସାରିଛି। ମାନେ ମୋ ଜେଜେମା ଶାଶୁ ଯିଏ ହେବେ, ସିଏ ଅଲରେଡ଼ି ମାନେ ଡେଥ୍ କରିଯାଇଛନ୍ତି। ତ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେଇ ଟାଇମ୍ରେ ମୁଁ ତାଙ୍କ ଅସ୍ଥିକୁ ଭିଜିଟ୍ କରିଥିଲି, ଯିଏକି ମାନେ ମୋ ମାମା, ମୋ ଶାଶୁ ଯିଏ, ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ତାଙ୍କ ସହିତ କି ମୁଁ ତାଙ୍କ ନାତୁଣୀ ବୋହୂ ବୋଲି। ତ ସେଥିପାଇଁ ହେଉଛି ଆମେ ଜିଓନଙ୍କର ମୋର ଯାଇଥିଲୁ ସେଠିକି। ଯାଇକି ମୁଁ ତାଙ୍କୁ ଫ୍ଲାୱାର ବି ଅଫର୍ କରିଥିଲି, ଆମେ ପ୍ରେ ବି କରିକି ଆସିଥିଲୁ। ତ ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, କେମିତି କ'ଣ ସବୁ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ କେମିତି କ'ଣ ଥାଏ କ'ଣ ନାହିଁ, ତ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ମୁଁ ଗୋଟେ କାମ କରିବି, ତାର ଲିଙ୍କ୍ ବି ଏଇ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ବି ଦେଖିପାରିବେ। ମାନେ ଆଫ୍ଟର ଜଣେ ମଲା ପରେ ତାର ଅସ୍ଥିଟାକୁ କେମିତି କ'ଣ ପ୍ରିଜର୍ଭ କରାଇକି ରଖା ହୁଏ, ତ ସେଠି ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇଥିଲି, ଆପଣ ସେଟା ଦେଖିପାରିବେ। ତାପରେ ଆମର ଯେମିତି ଅସ୍ଥି ବିସର୍ଜନ ହୁଏ, ଏପଟେ ବିସର୍ଜନ କେମିତି କ'ଣ କରନ୍ତି ନା, ଏମିତି ବହୁତ ଦିନ ଯାଇକି ମାନେ କିପ୍ କରିସାରିଲା ପରେ, ରଖିସାରିଲା ପରେ, ଯେଉଁମାନେ ସବୁ ବୁଦ୍ଧିଷ୍ଟ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ନର୍ମାଲ ଆମର ଯେମିତିକା ଗେଞ୍ଜେସ୍ ରିଭର, ଗଙ୍ଗା ରିଭରରେ ଆମର ଯେମିତିକା ମାନେ ବିସର୍ଜନ କରୁଛେ କି ପାଣିରେ ବିସର୍ଜନ କରୁଛେ, ତ ବୁଦ୍ଧିଷ୍ଟ ମାନେ ବି ସେମିତିକା ପାଣିରେ ହିଁ ବିସର୍ଜନ କରନ୍ତି। କିନ୍ତୁ ଯେଉଁମାନେ ସବୁ ଖ୍ରୀଷ୍ଟିଆନ ରହିଗଲେ, ତ ସେମାନେ କ'ଣ କରନ୍ତି ନା, ସେମାନେ ନେଇକି ପୁରା ପାହାଡ଼ ଉପରକୁ ଯାଆନ୍ତି, ମାନେ ଟପ୍ ଅଫ୍ the mountain ପୁରା ଯାଆନ୍ତି ସେମାନେ। ସେଠୁ ଯାଇକି ଅସ୍ଥି ଯେଉଁ ପାଉଁଶଟା ସେ ଥାଏ ନା, ସେଇଟାକୁ କ'ଣ କରନ୍ତି ନା ଉଡ଼େଇ ଦିଅନ୍ତି, ମାନେ ପୁରା ଏମିତିକା ଖୋଲାରେ ଉଡ଼େଇ ଦିଅନ୍ତି। କ'ଣ ପାଇଁ? ସେମାନେ ଏଇଟା ଭାବନ୍ତି କି ଯଦି ଆମେ ଟପ୍ ଅଫ୍ ମାଉଣ୍ଟେନକୁ ଯାଇକି ସେ ଯେଉଁ ଅସ୍ଥିଟାକୁ ମାନେ ଉଡ଼େଇ ଦେଉଛେ, ସେ ଯେଉଁ ପାଉଁଶଟାକୁ ଉଡ଼ଉଛେ, ତାହେଲେ ତାଙ୍କ ମନରେ ଏଇଟା ଧାରଣା ଥାଏ କି ତାଙ୍କର ଆତ୍ମାଟା ସେ ଯାଇକି ପୁରା ହେଭେନରେ ମିଶିଲା। ସେଥିପାଇଁ ସେମାନେ ପୁରା ମାଉଣ୍ଟେନର ଉପରକୁ ଯାଇକି ହିଁ ସେଟା ଉଡ଼ାନ୍ତି। ଆଉ ଯେଉଁମାନେ ସବୁ ବୁଦ୍ଧିଷ୍ଟ ରହିଲେ, ସେମାନେ ଆମରି ଭଳିଆ ମାନେ ପାଣିରେ ହିଁ ବିସର୍ଜନ କରନ୍ତି। ତ ସେମ୍ ସାଙ୍ଗମାନେ, ଆମର ଯେମିତିକା ଜଣେ ଡେଥ୍ କଲା ପରେ ତାଙ୍କୁ ଶ୍ମଶାନକୁ ନେଇକି ଦାହ କରାଯାଉଛି ତାଙ୍କ ଶବକୁ, ତ ଏପଟେ ବି ସେମିତିକା। କିନ୍ତୁ ଏପଟେ କେହି ବି ଉଡ୍ କି ଫାୟାର ଏମିତିକା କେହି ୟୁଜ୍ କରନ୍ତିନି, ମାନେ ମ୍ୟାନୁଆଲି କେହି ବି ଏପଟେ କରନ୍ତିନି, ସବୁ ମେସିନରେ ହିଁ ପଶା ହେଇକି ସମସ୍ତଙ୍କୁ ବର୍ନ କରାଯାଏ। ତ ଯେତେବେଳେ ମାନେ ମୁଁ ମୋ ଶ୍ୱଶୁରଙ୍କ ବାପାଙ୍କ କଥା ଯଦି କହିବି, ତ ସେତେବେଳେ ଟାଇମ୍ରେ କି ତାଙ୍କ ବାପାଙ୍କ କଥା, ସେତେବେଳେ ଆମର ଯେମିତିକା ଏବେ ବି ସୁଦ୍ଧା ଆମେ କାଠ ଫାଠ ଜଳେଇକି ଯେମିତିକା ଡେଡ୍ ବଡ଼ିକି ମାନେ ଜଳଉଛେ ନା, ତ ସେଇ ଟାଇପ୍ର ହିଁ ତାହା କରୁଥିଲେ। କିନ୍ତୁ ଏବେ କେହି ବି ସେମିତି କରୁନାହାନ୍ତି। ଇଭେନ୍ କଣ୍ଟ୍ରି ସାଇଡ଼୍ ହେଇଗଲା, ଗାଁ ସାଇଡ଼୍ ବି ହେଇଗଲା, ସେଠି ବି ସବୁ ଫ୍ୟାସିଲିଟି ଅଛି ଡେଡ୍ ବଡି ବର୍ନ କରିବା ପାଇଁକି। ତ କେହି ଏମିତିକା କାଠ ଫାୟାର ଏସବୁ ଜିନିଷ କେହି କରୁନାହାନ୍ତି ଏବେ ଆଉ। ମୋତେ ବହୁତ ଜଣେ କ୍ୱେଶ୍ଚିନ୍ ବି କରିଥିଲେ କି ଦିଦି, ସେପଟେ ସବୁ ସିଷ୍ଟମ କ'ଣ, ସୁଧଘର କେମିତି କରାଯାଏ, ମଣିଷ ଜଣେ ମରିଲା ପରେ କେମିତି କ'ଣ ସବୁ ତାଙ୍କର ନିୟମ ଅଛି। ତ ସାଙ୍ଗମାନେ, ଏଇ ସବୁ ଏପଟ ସାଇଡ଼ର ନିୟମ। ଆଉ ମାନେ ମୁଁ ତ କେବେ କାହାର ଫ୍ୟୁନେରାଲକୁ ଯାଇନି। ମୋତେ ଗୋଟେ ଥର ଚାନ୍ସ ମିଳିଥିଲା। ଜିଓନଙ୍କର ସାଙ୍ଗ, ତାଙ୍କର ଜଣେ ଜେଜେବାପା ଏକ୍ସପାୟାର କରିଥିଲେ, ତ ସିଏ ଆମକୁ ଇନଭିଟେସନ୍ ଦେଇଥିଲେ, ଆମେ ଯାଇଥିଲୁ। ସରି, ମୁଁ ତ ଯାଇନଥିଲି, ଜିଓନ ଯାଇଥିଲେ। ତ ସେଇଟା ହେଉଛି, ମୁଁ କେବେ ଯାଇନି, ବଟ୍ ମୁଁ ଯେତିକି ଶୁଣିଲି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ହଁ, ଏଠି ଯେତେବେଳେ ଫାର୍ଷ୍ଟ ଡେ ଡେଡ୍ ବଡି ମାନେ ଫ୍ୟୁନେରାଲ ହଲ୍କୁ ବି ଆସେ ନା, ସେତେବେଳେ ସମ୍ପର୍କୀୟ କି ଯେଉଁମାନେ ସବୁ ଗେଷ୍ଟ ବି ଆସିଥାନ୍ତି ନା, ସେମାନେ ପେମେଣ୍ଟ ବି କରନ୍ତି, ପଇସା ବି ଦିଅନ୍ତି। ପର୍ଟିକୁଲାରଲି ଗୋଟେ ବକ୍ସ ଥାଏ ସେଠି, ତ ସେମାନେ ଆସନ୍ତି, ସେ ବକ୍ସରେ ପଇସା ପକାନ୍ତି, ସିଗ୍ନେଚର କରିକି ଯାଆନ୍ତି ହଲ୍ ଭିତରକୁ। ତ ଏପଟ ସାଇଡ଼୍ରେ ଏମିତିକା ହିଁ କଲେକ୍ସନ୍, ସେମିତିକା ନାହିଁ କି ଜଣେ ବସିକି କଲେକ୍ସନ୍, ସେମିତି ନୁହଁ। ବକ୍ସ ଥାଏ, ତ ତାରି ଭିତରେ ପଇସା ଗଳେଇକି ସେମାନେ ଯାଆନ୍ତି। ତ ଫ୍ୟୁନେରାଲରେ ରିଟର୍ନ ଗିଫ୍ଟ ବି ମିଳେ, ମାନେ ଆପଣ ଯଦି ଯାଇକି ଆଟେଣ୍ଡ କରୁଛନ୍ତି, ତାହେଲେ ସେମାନେ ଗିଫ୍ଟ ଦେବେ, କିନ୍ତୁ ବେଶୀ କିଛି ବଡ଼ ନୁହଁ, ଛୋଟ ଛୋଟ ବକ୍ସ। ଜିଓନକୁ ମିଳିଥିଲା, ଡ୍ରାଏ ଫ୍ରୁଟ୍ସର ଗୋଟେ ବକ୍ସ ମିଳିଥିଲା। ତ ସେଇଟା ଟିକେ ପ୍ୟାକିଂଟା ତାର ଟିକେ ଅଲଗା ଥାଏ। ପ୍ୟାକିଂ ମାନେ ମ୍ୟାରେଜ୍ ଫ୍ୟାରେଜ୍ ହେଲେ ଟିକେ ଭଲସେ ସେଟା ଥାଏ, କିନ୍ତୁ ଫ୍ୟୁନେରାଲ ହେଲେ ତାକୁ ଗୋଟେ ଭଲସେ ଗୋଟେ ହ୍ୱାଇଟ୍ କଲର୍ କି ହ୍ୱାଇଟ୍ ନାହିଁ, ଗ୍ରେ କଲର୍ର ଗୋଟେ କପଡ଼ାରେ ତାକୁ ବନ୍ଧାଯାଏ। ବନ୍ଧାଇକି ମାନେ ସେଟାକୁ ଗିଫ୍ଟ ହିସାବରେ ଦିଆ ହୁଏ। ତ ଆପଣ ସେଇଟା ଦେଖିବେ ମାନେ ଆପଣ ଜାଣିଦେବେ କି ନା, ଏଇଟା ମାନେ ଫ୍ୟୁନେରାଲ ଗିଫ୍ଟ ବୋଲି। ତ ଏପଟ ସାଇଡ଼୍ରେ ଆକ୍ଚୁଆଲି ଏଇ ଟାଇପ୍ର ସବୁ ସିଷ୍ଟମ୍ ଶୁଣିକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଯଦି ମାନେ କ'ଣ କହିଲେ, ମୁଁ ଆଉ କାହା ଫ୍ୟୁନେରାଲକୁ ବି ଯାଏ କି ମୋତେ କେବେ ଚାନ୍ସ ମିଳେ, ତାହେଲେ ମୁଁ ନିହାତି ଟ୍ରାଏ କରିବି। ଅନ୍ୟ ଯଦି କିଛି ବି ତାଙ୍କର ସିଷ୍ଟମ୍ ଥିବ କି ନୂଆ ନୂଆ ଜିନିଷ ଯଦି ମୁଁ ଦେଖିବି ସେଠି, ମାନେ ଆମ ଇଣ୍ଡିଆ ଠାରୁ ଡିଫରେଣ୍ଟ, ତାହେଲେ ମୁଁ ନେକ୍ସଟ ମୋର ଏକ୍ସପିରିଏନ୍ସ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଏମିତି ଟାଇପ୍ର ହିଁ ଏପଟ ସାଇଡ଼୍ରେ ସବୁ ସୁଧଘର କରାଯାଏ। ଇଣ୍ଡିଆ ଠାରୁ ତ ବହୁତ ହି ଡିଫରେଣ୍ଟ। ଆମର 15 ଦିନ ଯାକ ଆମେ ବହୁତ ହି କଷ୍ଟ ଥାଏ, ମାନେ ଗୋଟେ ବାହାଘର ଠାରୁ ସୁଧଘର କାମଟା ଆମର ଅଧିକ ହେଭି ଲାଗେ। କିନ୍ତୁ ଏପଟ ସାଇଡ଼୍ରେ ଏତେ କିଛି କଷ୍ଟ ନୁହଁ, ସମସ୍ତେ ସବୁ ଜିନିଷ ପୁରା ଆରାମସେ କରିଦିଅନ୍ତି। ତ ସେଇଆ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓରୁ ଆପଣମାନଙ୍କୁ ବହୁତ ସାରା ଜିନିଷ ଜାଣିବାକୁ ମିଳିଥିବ ସାଉଥ କୋରିଆ ବିଷୟରେ, ମାନେ ଖାସ କରିକି ଏପଟ ସାଇଡ଼୍ର ସୁଧଘର କେମିତି କ'ଣ ହୁଏ ତାର ସିଷ୍ଟମ୍ ବିଷୟରେ, ଆଉ ଇଣ୍ଟରେଷ୍ଟ ବି ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତାପରେ ଦେଖା ହେବା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ଯେତେବେଳେ ମୋ ସହିତ ଜିଓନ ବି ଥିବେ, ଏ ଭିଡ଼ିଓରେ ତ ନାହାନ୍ତି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।